ଥାନା ପାଇଁ ଭଲ ଆଚିଭମେଣ୍ଟ ଆମେ କହିପାରିବା। ଏଥିରେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛନ୍ତି under the leadership of Inspector Abani Kumar Sahu, IIC Town PS, ତାଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ମିସିଂ ହୋଇଥିବା ପାଖାପାଖି 18ଟି ମୋବାଇଲକୁ ରିକଭରି କରାଯାଇଛି। ତା ଛଡ଼ା ଗତ 20 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଗୋଟେ ବର୍ଗଲାରୀ କେସ୍ ହେଇଥିଲା, ଯେଉଁଥିରେ ଗୋଟେ ମୋବାଇଲ ଷ୍ଟୋରରୁ 13 ମୋବାଇଲ ଫୋନ୍ ଚୋରି ହେଇଥିଲା along with other mobile accessories। ଆମର ଏଇ ସ୍ପେଶାଲ ଏଫର୍ଟରେ, ଏଇ ଡ୍ରାଇଭ୍ରେ ସେଥିରେ ମଧ୍ୟ 13ଟି ମୋବାଇଲ ଫୋନ୍ ରିକଭରି ହେଇଛି। ଆଉ ଦୁଇ ଜଣ ଆକ୍ୟୁଜ୍, ବାସୁଦେବ ନାଥ ଆଉ ପ୍ରତାପ ଦେହେରୀ, ଆଉ ଜଣେ ଜୁଭେନାଇଲକୁ ଆପ୍ରିହେଣ୍ଡ କରାଯାଇଛି। ଲିଗାଲ ପ୍ରୋସିଜର ପରେ ତାଙ୍କୁ ଫରୱାର୍ଡ଼ କରାଯିବ। ଏଇ ଯେଉଁ ଆକ୍ୟୁଜ୍ ମାନଙ୍କ ଏଗେନଷ୍ଟରେ ଅନ୍ୟ ଅନ୍ୟ ଅପରାଧିକ ମାମଲା ମଧ୍ୟ ରହିଛି ଆଉ ଏଇ କେସ୍ରେ ତଦନ୍ତ ଚାଲୁଛି। ଫର୍ଦର ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ମଧ୍ୟ ଚେକ୍ କରାଯାଉଛି। ଅନ୍ୟ କେଉଁ ଥାନାରେ ଯଦି କେସ୍ରେ ଇନଭଲ୍ଭ ଥିବେ, ତାଙ୍କୁ ମଧ୍ୟ ସେ କେସ୍ରେ ରିମାଣ୍ଡ ଦିଆଯିବ। ସେଇ ଇଏର ଗୋଟେ ଜଣେ ଆକ୍ୟୁଜ୍ ବାସୁଦେବ ନାଥ, ସେ ଜଣେ ଆକ୍ୟୁଜ୍, ସେ ଆପ୍ରିହେଣ୍ଡ ହେଇଛନ୍ତି ଆଉ ଯାହାଙ୍କର ଏକାଧିକ ମାମଲା ମଧ୍ୟ ତାଙ୍କ ନାଁରେ ରହିଛି। ଦେଖନ୍ତୁ, ବିଶେଷ ଏଇଟା ତ ଆମ ପାଖରେ ଯେଉଁ ରିପୋର୍ଟ ହେଇଛି, ସେଇଟା ପ୍ରିନ୍ସ ମୋବାଇଲ ଷ୍ଟୋର ନାମକ ଗୋଟେ ଜଲାରାମ ଟେମ୍ପଲରୁ ଚୋରି ହେଇଥିଲା। ୟାର ଫର୍ଦର ତାଙ୍କର ଆଣ୍ଟିସିଡେଣ୍ଟ ପ୍ଲସ୍ ତାଙ୍କର ଯେଉଁ ଆମେ କଲ୍ ଡିଟେଲ୍ସ, ଏଗୁଡ଼ା ସବୁ ଆମେ ଆନାଲିସିସ୍ କରିବୁ। ଆଉ ଯେଉଁ ଅନ୍ୟ ଯେଉଁ ଜିଲ୍ଲାରେ ଯଦି ଚୋରି ହେଇଥିବ କିମ୍ବା ଆମ ଅନ୍ୟ ଥାନାରେ ବି ଯଦି ଚୋରି ହେଇଥିବ, ସେଇ କେସ୍ ଗୁଡ଼ାକରେ ମଧ୍ୟ ଆମେ ଲିଗାଲ୍ ଆକ୍ସନ୍ ନେବୁ। ଦେଖନ୍ତୁ, ଆମର ସ୍ପେଶାଲ ସ୍କ୍ୱାଡ଼ ଯେଉଁ ରହିଛନ୍ତି, ସେମାନେ ବାଇକ୍ ପେଟ୍ରୋଲିଂ କରୁଛନ୍ତି। ଏସ୍ପେସିଆଲି ଯେଉଁ ଭଲନରେବୁଲ୍ ଜାଗା ଗୁଡ଼ା ରହିଛି, ଜନଗହଳିପୂର୍ଣ୍ଣ ଜାଗା, ସେଇ ଜାଗାରେ ଆମର ପିକେଟିଂ ବି ମଧ୍ୟ ରହୁଛି। ତେଣୁ ଆମେ ଆଗାମୀ ପାର୍ବଣ ଯେଉଁ ସମୟ ଆସୁଛି, ତାକୁ ଆଖି ଆଗରେ ରଖି ଆମେ ସ୍ପେଶିଆଲ ଯେଉଁ ପକେଟ୍ସ ରହିଛି, ଜନଗହଳିପୂର୍ଣ୍ଣ ଜାଗା ରହିଛି, ସେଠି ଆମର ଓନ୍ ଇଣ୍ଟେଲିଜେନ୍ସ ଗୋଟେ ରହି ମାନେ ଇଣ୍ଟେଲିଜେନ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମର ସୋର୍ସେସ୍ ମାନେ ସେଇଠି ରହିବେ, ପ୍ଲସ୍ ଆମର special squad both in uniform ଆଉ ସିଭିଲ୍ ସ୍କ୍ୱାଡ଼ ଡ୍ରେସ୍ରେ ମଧ୍ୟ ରହିବେ। ଦେଖନ୍ତୁ, ଏଇଟା ଏବେ ଆମର ଇନଭେଷ୍ଟିଗେସନ୍ ନ୍ୟାସେଣ୍ଟ ଷ୍ଟେଜ୍ରେ ଅଛି। ସୋଫାର୍ ଯେତିକି ଆମର ଫୋନ୍ ସିଜର ହେଇଛି, ତାଙ୍କର ରାଇଟଫୁଲ୍ ଓନର୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଯୋଗାଯୋଗ କରିକି ଜାଣିଲା ପରେ, ତାଙ୍କର ଇଣ୍ଟରୋଗେସନ୍ ପରେ ଆମେ କହିପାରିବା କି ୟା ପଛରେ ମାନେ କିଛି ରାକେଟ୍ ଅଛି କିମ୍ବା ତାଙ୍କର ଏମିତି ଲଷ୍ଟ, ମାନେ ମୋବାଇଲ ଲଷ୍ଟ ହେଇଛି, ତା ବିଷୟରେ ଆମେ କହିପାରିବା। ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟର ଗୋଟେ CEIR portal ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ CEIR portal ଅଛି। ଯେତେବେଳେ କିଛି lost property, especially mobile phone, lost mobile phone report ହୁଏ, ତ ସେଥିରେ ଆମେ ସେଇଟାକୁ ଏଣ୍ଟ୍ରି କରୁ ଆଉ ତାର ସେ ଯେଉଁ ଟେକ୍ନୋଲୋଜିକାଲ ଇଏ ରହିଛି, ତାର ଆଡ଼ଭାଣ୍ଟେଜ୍ ନେଇକି ଆମର ଏଇ 18ଟି ଫୋନ୍ ରିକଭରି କରାଯାଇଛି।
ସେଇଟା କୋଉଠାରୁ, କାହାମାନଙ୍କ ପାଖରୁ ରିକଭରି କରାଯାଇଛି?
ସେଗୁଡ଼ିକ ଦେଖନ୍ତୁ, ସେଗୁଡ଼ାକ କିଛି ଆକ୍ୟୁଜ୍, ଏଇ କିଛି ମାନେ କିଛି କିଛି ସପୋଜ ଲଷ୍ଟ ଫୋନ୍ ଗୁଡ଼ା କିଛି ସେଗୁଡ଼ା ଆମେ ଡିଟେଲ୍ସ ଦେବୁ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ କି ଲଷ୍ଟ ପ୍ରପର୍ଟି ଯଦି କିଏ ଗୋଟେ ୱିଦାଉଟ୍ ଗୋଟେ ଆପଣଙ୍କର ଡିଜନେଷ୍ଟ ଇଣ୍ଟେନସନ୍ ନଥାଇକି କିଣିଥାଇପାରେ, ତ ସେଇଭଳି କିଛି କିଛି ଲୋକଙ୍କ ପାଖରୁ ମଧ୍ୟ ଏଇଟା ରିକଭରି କରାଯାଇଛି।